ନମସ୍କାର, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ସଚ୍ କି ଆବାଜରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ପୂଜା। ରାଜ୍ୟର ସ୍ୱାସ୍ଥ୍ୟ ବିଭାଗ ବୋଧେ ଧୀରେ ଧୀରେ ଅସୁସ୍ଥ ହେବାକୁ ଯାଉଛି। ବିଭାଗର ମୁଖିଆ ତଥା ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ ଚୁପ୍ ହେଇ ବସିଛନ୍ତି, ଯାହା ସାଧାରଣ ଲୋକଙ୍କୁ ଆଶା ଓ ଆଶଙ୍କା ଭିତରକୁ ଠେଲି ଦେଇଛି। ନିରୀହ ଓଡ଼ିଆଙ୍କୁ ଉପଯୁକ୍ତ ସେବା ଯୋଗାଇ ଦେବାକୁ ଚେଷ୍ଟା କରିଛନ୍ତି, ହେଲେ ସରକାରୀ ଯୋଜନାର ସୁଫଳ ଯେତେ ଯାତନା ସେତେ। ଆମେ କହୁନୁ ପଛୁଆ ଅଞ୍ଚଳରେ କେମିତି ରହୁଛି ସମସ୍ୟା, ଦେଖନ୍ତୁ ଏ ଚିତ୍ର ମାଧ୍ୟମରେ। କୋରାପୁଟ ଜିଲ୍ଲାର ଲକ୍ଷ୍ମୀପୁର ବ୍ଲକର ଗୌଡ଼ଗୁଡ଼ା ପଞ୍ଚାୟତରେ ଥିବା ସ୍ୱାସ୍ଥ୍ୟ ଉପକେନ୍ଦ୍ରର କଥା। ଉପଯୁକ୍ତ ଭିତ୍ତିଭୂମି ସହ ଆନୁଷଙ୍ଗିକ ବ୍ୟବସ୍ଥା ରହିଛି, ହେଲେ କର୍ମଚାରୀଙ୍କ ନିଘା ଓ ନଜର ନାହିଁ। ସ୍ୱାସ୍ଥ୍ୟ ଉପକେନ୍ଦ୍ର ସାମ୍ନାରେ ରୋଗୀ ଜ୍ୱରରେ ଯନ୍ତ୍ରଣାରେ ପଡ଼ି ରହିଛି, ହେଲେ ଏଠି ତାଲା ଝୁଲୁଛି। ଘଟଣାର ସତ୍ୟାସତ୍ୟ ଜାଣିବାକୁ ଆମେ ଚେଷ୍ଟା କରି ଯାହା ଜାଣିଲୁ ତାହା ଆମ ମୁଣ୍ଡ ଘୂରେଇ ଦେଲା। ସ୍ୱାସ୍ଥ୍ୟ ଉପକେନ୍ଦ୍ରରେ ଅବସ୍ଥାପିତ ଦିଦି ତାଙ୍କ ଇଚ୍ଛା ଅନୁସାରେ ଆସନ୍ତି ଓ ଯାଆନ୍ତି। କେତେବେଳେ ଆସନ୍ତି, ଏହା ଖୋଲେ କି ବନ୍ଦ ହୁଏ କେବଳ ସେ ହିଁ କହିପାରିବେ। ସରକାର ଖାଲି ଯୋଜନା କରିଦେଲେ ହେବନି, ଯୋଜନା କେତେ କାର୍ଯ୍ୟକାରୀ ହେଉଛି ତା ଉପରେ ନଜର ଦେବାକୁ ପଡ଼ିବ। ନହେଲେ ଗଦରା କଡ଼େ ଯେତେ ମାଡ଼େ ସେତେ ପରି ସ୍ଥିତିକୁ ସାମ୍ନା କରିବାକୁ ପଡ଼ିବ। ଜାତୀୟ ରାଜପଥରୁ କମ୍ ଦୂରତାରେ ଥିବା ଅଞ୍ଚଳରେ ମିଳୁଛି ସ୍ୱାସ୍ଥ୍ୟ ସେବାର ହାଲ ଯଦି ଏପରି, ତାହେଲେ ଦୁର୍ଗମ ଅଞ୍ଚଳର ଅବସ୍ଥା ଓ ଅବ୍ୟବସ୍ଥା କେମିତି ଥିବ ଚିନ୍ତା କରିବା ଦରକାର। ନହେଲେ ଧୀରେ ଧୀରେ ଯୋଜନା ଓ ସେବା ଉପରୁ ଲୋକଙ୍କ ଆଶା ଓ ବିଶ୍ୱାସ ତୁଟିଯିବ, ଏଥିରେ ସନ୍ଦେହ ନାହିଁ। କୋରାପୁଟ ଜିଲ୍ଲା ପ୍ରତିନିଧି ଇଞ୍ଜିନିୟର ସନ୍ତୋଷ କୁମାର ସ୍ୱାଇଁଙ୍କ ସହ ଷ୍ଟେଟ୍ ବ୍ୟୁରୋ ଚିଫ୍ ଅଶୋକ ପଣ୍ଡାଙ୍କ ରିପୋର୍ଟ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ସଚ୍ କି ଆବାଜ।